ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ସମୟର ଘୋର ଅଭାବ କାରଣରୁ ମୁଁ ରାତିରେ ଭିଡ଼ିଓ ସୁଟିଂ କରୁଛି। ଲାଇଟ୍ ଗୁଡ଼ାକୁ ଦେଖିକି ଆପଣ ଜାଣିପାରୁଥିବେ। ଆଉ ବୋଉର ତ ଆପଣମାନେ ଦେଖିଥିଲେ, ନୂଆ ଫୋନ୍ଟା ଆସିଥିଲା, କିନ୍ତୁ ସିମ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ବର୍ତ୍ତମାନ ବୋଉ ଫାଷ୍ଟ କଲ୍ ହେଉଛି ତାର ପତି ପରମେଶ୍ୱରକୁ କରିବ। ବର୍ତ୍ତମାନ ଦେଖିବା ବାପା ବୋଉକୁ କେତେ ଭଲ ପାଉଛନ୍ତି। ଚାଲନ୍ତୁ ଦେଖିବା। ଯଦି ବାପା ବୋଉକୁ, ବୋଉର ଟୋନ୍ଟାକୁ ଜାଣିଦେଲେ, ତାହେଲେ ଆମେ ହଁ ଜାଣିବା ଯେ ହଁ, ଗୋଟେ ଅଗାଢ଼ ଭଲ ପାଇବା ୟାଙ୍କ ଭିତରେ ଅଛି। ମୋତେ ଲାଗୁଛି ଜାଣିଦେବେ। ଇଏ ଯେମିତି ହାଲୋ, ମୁଁ ଟିକେ ମୁହଁରେ କପଡ଼ା ଫପଡ଼ା ଦେଇକି ଟିକେ କହିବୁ, କହୁଛି, ନା ହେଲେ ମୁଁ କହିପାରିବିନି। ହଁ, ଚାଲନ୍ତୁ ଦେଖିବା କେତେ ଦୂର ଆମେ ସକ୍ସେସ୍ ହେଉଛନ୍ତି। କାରଣ ହେଇଗଲାଣି 4-5 ଦିନ ହେଲା ସିମ୍ ପଡ଼ିଲାନି। କେବଳ ବାପାଙ୍କୁ ମୁଁ ଭିଡ଼ିଓ କରିବି ନା, ଭିଡ଼ିଓଟା କରିବି ବୋଲି ବାପାଙ୍କୁ ଫୋନ୍ କରୁନି। ହଉ, ଚାଲନ୍ତୁ ଦେଖିବା। ଆଉ ବାପା ତ ଜାଣିଛନ୍ତି ନୂଆ ସିମ୍ରୁ କେଉଁଠି ଗୋଟେ ଫୋନ୍ ଆସିବ, ମେ ବି ଜାଣିଦେଇ ପାରେନି। ତଥାପି ଚାଲନ୍ତୁ ଦେଖିବା କ'ଣ ବାପାଙ୍କର କ'ଣ ରିଆକ୍ସନ୍ ହେଉଛି ଆଉ ବୋଉ କେମିତି ବାପାଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମଦର ଇଣ୍ଡିଆ ବସିଛନ୍ତି, ଇଏ ଆମର ସିଷ୍ଟର ଇଣ୍ଡିଆ ବସିଛନ୍ତି। ଗଲା ହେଉଛି ବୋଉ ତା ଫୋନ୍ଟା। ବୋଉ ବର୍ତ୍ତମାନ ତାର ବର୍ତ୍ତମାନ ଟ୍ରେନିଂ ପିରିୟଡ଼ଟା ଚାଲିଛି। ଆକ୍ଚୁଆଲି ସେ ମୁଁ ଯେତେବେଳେ ସ୍କୁଲକୁ ପଳାଉଛି, ସବୁଠୁ ମଜା କଥା ହେଲା ତାକୁ ଯେତେବେଳେ ମୁଁ ଫୋନ୍ଟା କରୁଛି, ବୋଉର ବର୍ତ୍ତମାନ ଯେଉଁ ପ୍ରାଇମେରୀ ଷ୍ଟେଜ୍ଟା ଚାଲିଛି, ବୋଉ ତାର ଏମିତି ଟେକି ଦେଉଛି ଫୋନ୍, କହୁଛି ଏଟା କ'ଣ ହେଇଗଲା ଲୋ। ଆଉ ମୁଁ ଯେତେବେଳେ ସ୍କୁଲରୁ ଫୋନ୍ କରୁଛି, ସେ କେବଳ ମୋ ଫୋନ୍ଟା ରିସିଭ୍ କରିବ, କହିବ ଏଇ ସବୁ ଜାଗା ଟେକିଦେନି, ରିସିଭ୍ ହେଇଗଲା, ମୋତେ ଭିଡ଼ିଓ କଲ୍ କରିଦେଇଛି। ଆଉ କେତେବେଳେ ନେଟ୍ ନ ଅନ୍ କରିକି ୟୁଟ୍ୟୁବ୍ ଖୋଲି ଦେଉଛି। କିନ୍ତୁ କିଛି ଦିନ ଧରିଲା ପରେ ସମସ୍ତେ ଯାହା ହଉ, ତା ବସରେ ସେ ବର୍ତ୍ତମାନ ଲୋକ ଅଛନ୍ତି ସ୍ମାର୍ଟଫୋନ୍ ଧରିବାକୁ ଡରୁଛନ୍ତି, କିନ୍ତୁ ତା ବସରେ ସେ ବାପାଙ୍କ ଫୋନ୍ଟା ଚଲେଇ ଦିଏ। ସେ ସେମ୍ ମାନେ ସବୁ ଜିନିଷ, କିନ୍ତୁ ଚେଞ୍ଜ ହେଇଯାଇଛି, କାରଣ ଫୋନ୍ଟା। ବୋଉ ବର୍ତ୍ତମାନ ବାପାଙ୍କ ଫୋନ୍ଟା ଲଗେଇବ। ରୋ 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 ରୋ, ବାପା କାହା ସହିତ କଥା ହେଉଛନ୍ତି ନା କ'ଣ? ହଁ, ବାପା କାହା ସହିତ କଥା ହେଉଛନ୍ତି। ବୋଉ ବର୍ତ୍ତମାନ ଫୋନ୍ଟା ଲଗେଇବ, ଦେଖିବା କ'ଣ ହେଉଛି। ଆଉ ନା କ'ଣ କହୁଛୁ ବୋଉ? ନା ପାଟିରେ ଏମିତି ବିଣ୍ଡା ଦେଇଦେ ଏମିତି, ଅନା ଅନା ଲୁଗା ପିଣ୍ଡାରେ। ହଁ, ଜଣା ପଡ଼ିବନି, ଜଣା ପଡ଼ିବନି। ତୋ ହାଲୋ, ତୋ ହାଲୋ, କିଏ କହୁଥିଲେ? ଆଉ କିଏ କହୁଥିଲେ? ହଁ, ଦେଖିଆ କଥା। ତୋ ହାଲୋଟା ତ ତୁ ଟିକେ ଇଏ କରିକି କହିବୁ ନା, ବଡ଼ ପାଟି କରିକି।
ହ୍ୟାଲୋ, କଣ ଆଜି ତୋଳା ହେଇଛି କେତେ କଣ?
ନା, ଡାଇରେକ୍ଟ ପଚାରିବୁନି। କିଏ ସିଦ୍ଧର କୋଟିଆ କହିବ, ନା ଧରିବି ନାହିଁ।
କଣ ଖଟୁଆ ସାରେ କଣ କହୁଛି?
ହଁ, ତୁ କହିବୁ ସାରେ ଆଉ ନମସ୍କାର, ଆଉ ଖଟୁଆ ସାର୍ କହୁଛନ୍ତି, ଦେଖିବା କ'ଣ କହିବେ ହେଲା।
ହଁ, ଏଇଆ କହିବ ଆଉ କଣ?
ହଁ, କହିବୁ, ହସିବୁ ଖାଲି ତୁ କ'ଣ?
ହ୍ୟାଲୋ, ଜାଣିଲେ।
ହଁ, କହ ଦେଖିବା ଫିଲ୍ମ ଫ୍ଲପ୍ ହେଉଛି କି ହିଟ୍ ହେଉଛି ଦେଖିବା। ଆଉ ବାପା ବର୍ତ୍ତମାନ କାହା ସହିତ କଥା ହେଉଛନ୍ତି। ବୋଉ ତାପରେ 5 ମିନିଟ୍ ଛାଡ଼ିକି ଫୋନ୍ ଲଗେଇବ। ଆଉ ପାଟିରେ ପିଣ୍ଡା ଦେବୁ, ସାର୍ ନମସ୍କାର, ସାର୍ ନମସ୍କାର। ଲାଗିଲା, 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 ଲାଗିଲା। ଲାଉଡ଼ ସ୍ପିକର ଦେ। ଉଠାନ୍ତୁ, ଉଠାନ୍ତୁ।
ହ୍ୟାଲୋ। ହ୍ୟାଲୋ।
କ'ଣ କହିବେ? ସାର୍ ନମସ୍କାର। କେତେ ଫୋନ୍ ଚୁପ୍ ହେଇଯିବୁ। ହ୍ୟାଲୋ, ଲଗେ ନଗା।
ଥର କାଟିସାରିଲଣି।
ନଗୁନ।
ସେଇଠୁ କହିବେ ଏଇଟା କିଏ ଦେଖୁନୁ ମୁଁ।
ଲଗା।
ମୁଁ କଣ ଝିଅଟା ବାପା।
ତୁ କଥା
କଣ କହିଦେବୁ ତମେ କହୁନ।
ବସ ବସୁନୁ। ଫୁଲ କ'ଣ ଗୋଟେ ବୋଉ ମଲ୍ଲି ଫୁଲ ନଗେଇ ପକେଇଛି। ଗରମ ଲାଗୁଛି, ମୁଁ କର।
ଲାଷ୍ଟ।
ଏଇଟା ଲାଷ୍ଟ, ନହେଲେ ନାଇଁ, ସରିଲା ଆଉ କ'ଣ। ବାପା ଉଠଉନାହାନ୍ତି। ଟ୍ରୁ କଲର। ବାପା ଫୋନ୍ ଉଠଉନାହାନ୍ତି। କିଏ ସାର୍ ଗୋଟେ ଫୋନ୍ କରୁଛି ଏଠି। ତୁ ତୋତେ ଡର ମାଡ଼ୁଛୁ, କଥା ହବ ନାଇଁ କହିବୁ।
ତମେ ବୋଉ ସାଢୁ ସାଢୁ କାଇଁ ଯାଉଛ?
ପାଟି କନା ମୋ ସହିତ, ମୋତେ ମୁତ ମାରିଲାଣି ଏ ନା।
ବାପା ଫୋନ୍ ଉଠଉନାହାନ୍ତି, ଦେଖିପାରୁଥିବେ। ବାବା ଫୋନ୍ ଉଠଉନାହାନ୍ତି, ବୋଉକୁ ଡରିକି ଆଉ ଫୋନ୍ ଉଠଉନାହାନ୍ତି।
ସେ ଭାବିଲେ କିଏ ଗୋଟେ ଏମିତି କରୁଛି, ଆଉ ଫୋନ୍।
ହଁ ବା, ଆଉ ଫୋନ୍ ଉଠଉନାହାନ୍ତି। ତାଙ୍କୁ ଆଉ ଆମେ କ'ଣ ଆଉ ଫୋନ୍ କରିବୁ? ଛାଡ଼, ଫାଇନାଲି ବାପା ଆଉ ଫୋନ୍ ଉଠଉନାହାନ୍ତି। ଆମ ମିଶନ ଅନସକ୍ସେସଫୁଲ୍। କର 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 କର, ଖାଲି ହାଲୋ ହାଲୋ କହିବୁ।
ହ୍ୟାଲୋ।
ଆଉ 5000 ପଠେଇ, 5000।
ଝିଅ କହିଲାଣି 5000 ପଠେଇବ। ତାର ଲୋଭ, ଖାଲି ପଇସା ଲୋଭ ହେଲାଣି। ହୁଁ ହୁଁ।
ଭିଡ଼ିଓ ପକେଇକି ଲୋକ ଦେଖି ସାରିଲେଣି।
ଭିଡ଼ିଓ ପକେଇକିନା ଲୋକ ଦେଖିଲେଣି ଆସିକି। କଣ ବ୍ୟସ୍ତ? ସେଇ ନରି ଫୋନ କରିଥିଲା, ବୋଉ କୁଆଡ଼େ, ତୋ ବାପା କହୁଛି ବୋଉ କୁଆଡ଼େ ଛାଡ଼ିଦବୁ।
ବୋଉ ଟେକି ଟେକି ନେଇ ଆସିବ।
ଆଉ ଛାଡ଼, ଫାଇନାଲି ବାପା ଜାଣିଦେଲେ, ଆଉ କ'ଣ।
ହଉ ନାଇଁ କଣ ସେ ବୋଉ ଆଉ
ସାଙ୍ଗମାନେ, ବୋଉକୁ ଏତେ ପ୍ରମ୍ପଟିଂ କରେଇ କରେଇକି ବି ବୋଉ ପୁରା ପ୍ରାଙ୍କ କଲ୍ଟାକୁ ପୁରା ଫ୍ଲପ୍ କରିଦେଲା। ସେ ତ ଟୋଟାଲି କି ଏବେ ଗମ୍ଭୀର ସ୍ୱରରେ କଥା ହେବାକୁ ହିଁ ନାରାଜ, ଖାଲି ତାର ହସୁଛି। ଫାଇନାଲି ବାପା ତାର ଫାଷ୍ଟ ମାନେ ଅଲରେଡ଼ି ତାର ହାଲୋରୁ ହିଁ ଶୁଣିଦେଲେ ଆଉ ଆମ ପ୍ରାଙ୍କ କଲ୍ ତ ଫ୍ଲପ୍ ହେଇଗଲା। କିନ୍ତୁ ଗୋଟେ ଭଲ କଥା ହେଲା, କିନ୍ତୁ ଆମେ କିନ୍ତୁ ଏନ୍ଜୟ କଲୁ। ବୋଉ ଯେଉଁ ରେଟ୍ରେ ତାକୁ ଯେଉଁ କହିଲା ବେଳେ କି ତୁ କ'ଣ ହେଉଛି, ତୁ କହିବୁ କହିବୁ ଏମିତି, ସେ ତାର ହସି ହସି ଗଡ଼ିଲା। ଆମେ ତ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ଏଇ ଯେଉଁ ଆଜିର ଛୋଟିଆ ଭିଡ଼ିଓଟାକୁ ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। ଆଉ ଯାହା ହଉ ବୋଉ ଖୁସି ହେଲା, ସେଇଟା ସବୁଠୁ ବଡ଼ କଥା। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆଉ ପୁଣି ଦେଖାହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଆକ୍ଚୁଆଲି ଟିକେ ସମୟର ଘୋର ଅଭାବ ହେତୁ ଭିଡ଼ିଓଟା ଟିକେ ଲେଙ୍ଗଦି ବନେଇ ହେଉନି, କିନ୍ତୁ ଚେଷ୍ଟା କରିବି ନିହାତି ଭାବରେ ଭିଡ଼ିଓ ଆଉ ଟିକେ ଟିକେ ଲେଙ୍ଗଦି କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।